ବୟସ ମାତ୍ର 13, ହେଲେ କରି ଦେଖାଇଲେ ଏହି ବଡ଼ କାମ। ଲକଡାଉନର ପୁରା ଉଠାଇଲେ ଫାଇଦା। ଲଗାଇଲେ 300 ଗଛ, ସୃଷ୍ଟି କଲେ ବଗିଚା। ଅନେକ ପ୍ରଜାତିର ପକ୍ଷୀଙ୍କ ପାଇଁ ତିଆରି କଲେ ବସା। ଆଜିକାଲି ଅଧିକାଂଶ ବାପା ମାଙ୍କର ସେଇ ଗୋଟିଏ ଅଭିଯୋଗ, ଦିନରାତି ମୋବାଇଲ ଓ ଟିଭିରେ ମଜି ଯାଉଛନ୍ତି ପିଲାମାନେ, ଖାସ୍ କରି ଲକଡାଉନ ସମୟରେ। କାହିଁକିନା କରୋନା ମହାମାରୀ ପାଇଁ ସ୍କୁଲ କଲେଜ ସବୁ ବନ୍ଦ ଥିଲା। ପିଲାମାନେ ଘରେ ରହି କରୁଥିଲେ ଅନଲାଇନ୍ କ୍ଲାସ୍, ଆଉ ବାକି ସମୟ ସେ ମୋବାଇଲ ଓ ଟିଭି ଦେଖି ବିତେଇ ଦେଉଥିଲେ। କିନ୍ତୁ ଏମିତି ଅନେକ ପିଲା ଅଛନ୍ତି ଯିଏକି ଲକଡାଉନର ଉଠାଇଛନ୍ତି ପୁରା ଫାଇଦା ଆଉ ପୂରଣ କରିଛନ୍ତି ନିଜ ସ୍ୱପ୍ନ। ସେମିତି ଜଣେ ପିଲା ହେଲେ 13 ବର୍ଷର ନିସର୍ଗ ତ୍ରିବେଦୀ। ଗୁଜୁରାଟର ରାଜକୋଟରେ ରୁହନ୍ତି, ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି। କରୋନା ମହାମାରୀ ସମୟରେ ବିଦ୍ୟାଳୟ ବନ୍ଦ ଯୋଗୁଁ ସେ ଘରେ ରହି ପଢ଼ାପଢ଼ି କରୁଥିଲେ, ଆଉ ବାକି ସମୟରେ ମୋବାଇଲ ଗେମ୍ ଓ ଟିଭିରେ ନ ବିତାଇ ନିଜ ଇଚ୍ଛା କଲେ ପୂରଣ, ଯେଉଁଥିପାଇଁ ସେ ସାଉଁଟୁଛନ୍ତି ସମସ୍ତଙ୍କ ପ୍ରଶଂସା। ଘରେ ଥିବା ସମୟରେ ନିଜ ଘରେ ସେ ପ୍ରସ୍ତୁତ କରିଛନ୍ତି ଏକ ବଗିଚା। ଖାସ୍ କଥାଟି ହେଉଛି, ସେ ଲଗାଇଥିବା ଗଛକୁ ଅନ୍ୟମାନଙ୍କୁ ବି ବାଣ୍ଟନ୍ତି, ହେଲେ କାହାଠାରୁ ଗୋଟିଏ ବି ଟଙ୍କା ନିଅନ୍ତିନି। ଯେଉଁ ବୟସରେ ପିଲାମାନଙ୍କର ମନ କେବଳ ଖେଳ ଉପରେ ରହିବା କଥା, ସେ ବୟସରେ ଏମିତି କରି ଦେଖାଇଛନ୍ତି ନିସର୍ଗ। ଆଉ ଏସବୁର ଶ୍ରେୟ ସେ ତାଙ୍କ ବାପା ଭବସ ତ୍ରିବେଦୀଙ୍କୁ ଦିଅନ୍ତି। ନିସର୍ଗ କୁହନ୍ତି, ମୋ ବାପା ଜଣେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର। ପରିବେଶ ସହ ଜଡ଼ିତ ଅନେକ କାର୍ଯ୍ୟକ୍ରମକୁ ମୋ ବାପା ମୋତେ ସାଙ୍ଗରେ ନିଅନ୍ତି। ଏଥିପାଇଁ ପ୍ରକୃତି ଓ ଗଛ ପ୍ରତି ମୋର ଖୁବ୍ ଦୁର୍ବଳତା। ଲକଡାଉନ ସମୟରେ ବଗିଚା କରିବାର ଆଇଡିଆ ତାଙ୍କ ମୁଣ୍ଡକୁ ଆସିଥିଲା। ଘରେ ପ୍ଲାଷ୍ଟିକ ଜମା ହୋଇଥିଲା, ଯାହାକୁ ଦେଖି ଭାବିଲେ ଏସବୁ ପ୍ଲାଷ୍ଟିକ ତ ଡଷ୍ଟବିନ୍କୁ ଯିବ ଆଉ ପରିବେଶକୁ କ୍ଷତି ପହଞ୍ଚାଇବ। ତେଣୁ ନିସର୍ଗ ବର୍ଜ୍ୟବସ୍ତୁ ଓ ପ୍ଲାଷ୍ଟିକ ସଂଗ୍ରହ କରିବା ଆରମ୍ଭ କରିଥିଲେ ଆଉ 200ରୁ ଅଧିକ ତୁଳସୀ ଓ ପାରିଜାତ ଗଛ ଲଗାଇଥିଲେ। ଏହି କାରଣରୁ ତାଙ୍କ ମନୋବଳ ବଢ଼ିଥିଲା ଆଉ ତାପରେ ସେ ଭିନ୍ନ ଭିନ୍ନ ପ୍ରକାରର ଗଛ ଲଗାଇବାକୁ ଆରମ୍ଭ କରିଥିଲେ। ନିସର୍ଗଙ୍କର ପକ୍ଷୀ ଓ ପ୍ରଜାପତି ପ୍ରତି ଖୁବ୍ ଦୁର୍ବଳତା ରହିଛି। ସେଥିପାଇଁ ପ୍ରଥମେ ଘରେ ବଗିଚା ଆରମ୍ଭ କରିଥିଲେ। ଆଉ ଏଥିରେ ଅଧିକ ପକ୍ଷୀ ଓ ପ୍ରଜାପତି କେମିତି ରହିବେ ଇଣ୍ଟରନେଟରେ ସର୍ଚ୍ଚ କରିଥିଲେ। ପରେ ସେ ପାଖାପାଖି 300 ଗଛ ଲଗାଇଥିଲେ ଆଉ ତାଙ୍କ ବଗିଚାରେ 10,000 ପକ୍ଷୀଙ୍କ ସହ 15ରୁ ଅଧିକ ପ୍ରଜାତିର ପ୍ରଜାପତିଙ୍କୁ ଦେଖିବାକୁ ମିଳେ। ଉଦ୍ୟାନ କୃଷିର ଏକ ନିଆରା ମଡେଲ ଉପସ୍ଥାପନ କରିଥିବାରୁ ଜିଲ୍ଲା ବନ ବିଭାଗ ଦ୍ୱାରା ନିସର୍ଗ ତ୍ରିବେଦୀଙ୍କୁ ସମ୍ମାନିତ କରାଯାଇଥିଲା। ଚାରା ରୋପଣ ବ୍ୟତୀତ ନିସର୍ଗ ନିକଟସ୍ଥ ମନ୍ଦିର ଓ କଲେଜଗୁଡ଼ିକରେ ରୋପଣ ପାଇଁ 250ରୁ ଅଧିକ ଚାରା ଦେଇଛନ୍ତି। ଏଥିପାଇଁ ସେ କାହାଠୁ ବି ଟଙ୍କା ନିଅନ୍ତିନି। ତେବେ ଆପଣ ଭାବୁଥିବେ ଏତେ ସବୁ ଗଛ ଲଗାଇବାକୁ ଖୁବ୍ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବ, କିନ୍ତୁ ସେମିତି କିଛି ନୁହେଁ ଆଜ୍ଞା। ନିସର୍ଗଙ୍କ ବାପା କୁହନ୍ତି ଏଥିରେ ବେଶୀ ଖର୍ଚ୍ଚ ହୋଇନି, କାହିଁକି ନା ଗଛ ଲଗାଇବାକୁ ସେ ଆବର୍ଜନା ବ୍ୟାଗ୍ ଓ ହାଣ୍ଡିର ସାହାଯ୍ୟ ନିଅନ୍ତି ଆଉ ଖୁବ୍ ଅଳ୍ପ ଖର୍ଚ୍ଚରେ ସେ ଏଇ ବଗିଚା ତିଆରି କରିଛନ୍ତି। ନିସର୍ଗଙ୍କର ଏମିତି କାମ ସତରେ ଖୁବ୍ ପ୍ରଶଂସନୀୟ। ସେ ନିଜ ଇଚ୍ଛା ପୂରଣ କରିବା ସହିତ ଅନ୍ୟ ପାଇଁ ସାଜିଛନ୍ତି ଉଦାହରଣ। Bureau report, Pramayee news7.com।